ପରଦାରେ ଆସୁଛି ଐତିହାସିକ ମହାଭାରତ। ସିନେ ପରଦାକୁ ଆସୁଛି ଦର୍ଶକଙ୍କୁ ପସନ୍ଦ ଆସିଲା ଭଳି କିଛି ଅଲଗା ଏବଂ ଖାସ୍ ଚଳଚ୍ଚିତ୍ର। ବାହୁବଳୀ ଏବଂ ପୁଷ୍ପା ପରେ ପୁଣି ଥରେ ସିନେ ଜଗତର ହେବ ଆଉ ଏକ ବିସ୍ଫୋରଣ। ବିଗ୍ ବଜେଟ୍ରେ ମଲ୍ଟି ଷ୍ଟାରଙ୍କୁ ନେଇ ନିର୍ମାଣ ହେବାକୁ ଯାଉଛି ମହାଭାରତ। ଏବେ ଦର୍ଶକ ବଡ଼ ପରଦାରେ ଦେଖିପାରିବେ ମହାଭାରତର ପୌରାଣିକ କାହାଣୀ, ଯେଉଁଥିରେ ଭରପୁର ରହିଛି ଆକ୍ସନ୍, ଡ୍ରାମା ସହ ରୋମାନ୍ସ। ଅନେକ ଦିନରୁ ଲୋକଙ୍କ ମନରେ ଥିବା ଅପେକ୍ଷାର ଅନ୍ତ ଘଟିଛି। ଏବେ ଭାରତର ଐତିହାସିକ କାହାଣୀ ମହାଭାରତ ଉପରେ ଏକ ସ୍ୱତନ୍ତ୍ର ଧରଣର ଫିଲ୍ମ ନିର୍ମାଣ ହେବାକୁ ଯାଉଛି। କୌରବ ଏବଂ ପାଣ୍ଡବଙ୍କ ସମସ୍ତ କାହାଣୀକୁ ନେଇ ଏହି ସିନେମା ପ୍ରସ୍ତୁତ ହେବ। ଫେମସ୍ ନିର୍ଦ୍ଦେଶକ ଫିରୋଜ ନାଦିୱାଲା ଏହା ଉପରେ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ତେବେ ଏହା ଏକ ମଲ୍ଟି ଷ୍ଟାରଙ୍କ ଫିଲ୍ମ ହେବ। ବଲିଉଡର ଅନେକ କଳାକାର ଏଥିରେ ନଜରରେ ଆସିପାରନ୍ତି। ଯଦି ବି.ଆର୍. ଚୋପ୍ରାଙ୍କ ଛୋଟ ପରଦାରେ ମହାଭାରତ ଏବେ ବି ଲୋକଙ୍କ ମନରୁ ଯାଇପାରିନି, ତେବେ ଏ ଚଳଚ୍ଚିତ୍ର ସ୍କ୍ରିପ୍ଟ କାମ ଗତ 4ରୁ 5 ବର୍ଷ ଧରି ଚାଲିଥିବା କୁହାଯାଇଛି। ଫିଲ୍ମର ପ୍ରି ପ୍ରଡକ୍ସନ୍ ଆଉ କିଛି ବର୍ଷ ସମୟ ଦରକାର ଥିବାବେଳେ ଏହା ପ୍ରାୟ 2025ରେ ପ୍ରସ୍ତୁତ ହୋଇଯିବ। ଏହି ଚଳଚ୍ଚିତ୍ର ହିନ୍ଦୀରେ ନିର୍ମିତ ହେବ, କିନ୍ତୁ ଏହାକୁ ଅନ୍ୟ ଭାଷାରେ ମଧ୍ୟ ନାମିତ କରାଯିବ। ଏହା ବ୍ୟତୀତ ସେ ଆହୁରି କହିଛନ୍ତି ଯେ ତାଙ୍କ ଚଳଚ୍ଚିତ୍ର ମହାଭାରତରେ ହଲିଉଡର The Lord of Rings, Game of Thrones, Star Wars, Harry ପୋଟରଙ୍କୁ ଟକ୍କର ଦେବ। ଏହି 3 ଘଣ୍ଟାର ଲମ୍ବା ଫିଲ୍ମର ବଜେଟ୍ ପ୍ରାୟ 700 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ଯଦି ଏହା ସତ ହୁଏ, ତାହେଲେ ଭାରତୀୟ ସିନେମା ଇତିହାସରେ ଏହା ସବୁଠୁ ବଡ଼ ବଜେଟ୍ ଫିଲ୍ମ ହେବ। ତେବେ ମହାଭାରତର ଷ୍ଟାର କାଷ୍ଟ ବିଷୟରେ ଆଲୋଚନା କରିବାକୁ ଗଲେ କୁହାଯାଇଛି ଯେ ଏହି ଚଳଚ୍ଚିତ୍ରରେ ଅକ୍ଷୟ କୁମାର, ଅଜୟ ଦେବଗନ, ରଣବୀର ସିଂ, ପରେଶ ରାୱଲ, ନାନା ପାଟେକର, ଅନିଲ କପୁର ଏବଂ ଅନ୍ୟ ବଡ଼ ବଡ଼ କଳାକାରମାନେ ଅଭିନୟ କରିବେ। ହେଲେ ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରକାଶ କରାଯାଇନାହିଁ। ବଲିଉଡ ବ୍ୟତୀତ ସାଉଥର ପ୍ରମୁଖ କଳାକାରମାନେ ମଧ୍ୟ ଏଥିରେ ଅଭିନୟ କରିପାରନ୍ତି। Bureau report, Metro TV Odisha.